ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାୟି ନୋ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ। ଆପଣଙ୍କ ଘରେ ସବୁବେଳେ ଝଗଡ଼ା ଲାଗୁଛି କି? କଳିକଜିଆ ଲାଗି ରହୁଛି ଭାଇ ଭାଇ ମଧ୍ୟରେ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ହେଉ, ପରିବାର ମଧ୍ୟରେ ଯଦି ଝଗଡ଼ା ଲାଗି ରହୁଛି, ଶାନ୍ତି ନାହିଁ, କଳହ ଲାଗି ରହୁଛି, ଆର ସମାଧାନ ପାଇଁ, ପ୍ରତିକାର ପାଇଁ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ଅକ୍ଟୋବର 24 ତାରିଖ ଶୁକ୍ରବାର ରାତ୍ର 10ଟା ପରେ ଏହି ପ୍ରୟୋଗ ଆରମ୍ଭ କରନ୍ତୁ। ଏହି ପ୍ରୟୋଗର ହେଉଛି ବିଧାନ, ଆପଣଙ୍କ ଘରେ ଗୋଟିଏ କଳା କପଡ଼ା ପକାନ୍ତୁ, ତାପରେ କାଳ ଭୈରବଙ୍କର ଫଟୋ ରଖନ୍ତୁ, ଘିଅ ଦୀପ ଲଗାନ୍ତୁ ଏବଂ ଗୋଟିଏ ନିମ୍ବ ଚେର ସଂଗ୍ରହ କରି ଆଣି ରଖନ୍ତୁ। ଧୂପ ଦୀପ ନୈବେଦ୍ୟ ରଖନ୍ତୁ, ଗଙ୍ଗାଜଳ ରଖନ୍ତୁ। ରଖିସାରିଲା ପରେ ପଞ୍ଚାମୃତ ଦ୍ୱାରା ନିମ୍ବ ଚେରକୁ ଶୋଧନ କରନ୍ତୁ, ଗଙ୍ଗା ଜଳରେ ଧୌତ କରନ୍ତୁ, ଧୂପ ଦୀପ ନୈବେଦ୍ୟ ଦେଇ କାଳ ଭୈରବଙ୍କୁ ପାଞ୍ଚ ଉପଚାରରେ ପୂଜନ କରନ୍ତୁ। ପୂଜା ସରିଗଲା ପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ଓଁ ହୌ କାଳ ଭୈରବାୟ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଜପ ସରିଗଲା ପରେ ଜପ ସମର୍ପଣ କରନ୍ତୁ, ସାଷ୍ଟାଙ୍ଗ ଦଣ୍ଡବତ କରନ୍ତୁ। ଦଣ୍ଡବତ ସରିଗଲା ପରେ ଆପଣ ରାତ୍ରରେ ଶୟନ କରନ୍ତୁ। ପ୍ରାପ୍ତ ସମୟରେ ସ୍ନାନ ସାରି କଳା କପଡ଼ାରେ ଏଇ ଯେଉଁ ଚେରକୁ ଗୁଡ଼େଇକି ପୁଟୁଳି ବାନ୍ଧନ୍ତୁ। ପୁଟୁଳି ବାନ୍ଧି ସାରିଲା ପରେ ଆପଣ ଦ୍ୱାର ଦେଶରେ ବାନ୍ଧି ଦିଅନ୍ତୁ। ବାନ୍ଧିଲା ପରେ ଦେଖିବେ, ଏଇ ପ୍ରୟୋଗ ପରେ ଆପଣଙ୍କ ଘରେ ଶାନ୍ତି ଫେରି ଆସିବ, ଆଉ ଝଗଡ଼ା ଲାଗିବ ନାହିଁ। ଏହା ନିଶ୍ଚିତ କାଳୀତନ୍ତ୍ର ଶାସ୍ତ୍ରରେ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।